ସ୍ନେହ, ମମତା ଓ ଭଲ ପାଇବା ଆଗରେ ତୁଚ୍ଛ ଧନ ସମ୍ପତ୍ତି। ଆଉ ଏହାର ପ୍ରମାଣ ଦେଇଛନ୍ତି ଏଇ ବୃଦ୍ଧା ଜଣକ। ରିକ୍ସାବାଲାକୁ କରିଦେଲେ କୋଟିପତି। ନିଜ ଅର୍ଜିତ ସମ୍ପତ୍ତି ସବୁକୁ ରିକ୍ସାବାଲା ଚାଳକ ହାତକୁ ଟେକି ଦେଇଛନ୍ତି ଏଇ ବୃଦ୍ଧା ଜଣକ। ସବୁ କିଛି କୋଠା ବାଡ଼ି ସାଙ୍ଗକୁ ସୁନା ଟଙ୍କା ଅଳଙ୍କାର ରିକ୍ସା ଚାଳକଙ୍କ ନାଁରେ ଲେଖି ଦେଇଛନ୍ତି କଟକର ଏଇ ବୃଦ୍ଧା ଜଣକ। ସମ୍ପତ୍ତି ପାଇଁ ବାପ ପୁଅ ଓ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗୁଛି। ହେଲେ ଆଜିର ଦୁନିଆରେ ରକ୍ତ ସମ୍ପର୍କ ନ ହୋଇ ମଧ୍ୟ ଜଣେ ରିକ୍ସା ଚାଳକଙ୍କୁ ନିଜର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କରିଦେଇଛନ୍ତି ଜଣେ ବୃଦ୍ଧା। ଏମିତି ଏକ ନିଆରା ପଦକ୍ଷେପ ନେଇଛନ୍ତି କଟକ ସହରର ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ। ସ୍ୱାମୀ ଓ ଝିଅଙ୍କର ମୃତ୍ୟୁ ପରେ ଏକାକୀ ରହୁଥିବା 63 ବର୍ଷୀୟ ମିନତୀ ପଟ୍ଟନାୟକଙ୍କ ନିଜର 3 ମହଲା ବିଶିଷ୍ଟ ଘର, ସୁନା ଗହଣା ସବୁ ବୁଢ଼ା ସାମଲ ନାମକ ରିକ୍ସା ଚାଳକଙ୍କୁ ଦେଇ ଦେଇଛନ୍ତି। ଗତବର୍ଷ ମିନତୀଙ୍କର ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ଆଉ ପରେ ଝିଅ କୋମଲ କୁମାରୀଙ୍କୁ ନେଇ ବଞ୍ଚିବାକୁ ଭାବି ନେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସ୍ୱାମୀ ଯିବାର 6 ମାସ ପରେ ଝିଅ କୋମଲଙ୍କର ବି ହୃଦଘାତରେ ମୃତ୍ୟୁ ହୋଇଥିଲା। ଆଉ 6 ମାସ ଭିତରେ ଆଗପଛ ହୋଇ ସ୍ୱାମୀ ଝିଅ ଚାଲିଗଲେ। ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। 3 ମହଲା ବିଶିଷ୍ଟ ଏତେ ବଡ଼ ଘରେ ଏକୁଟିଆ ଦିନ କାଟୁଥିଲେ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ କେହି ଅନେଇଲେ ନାହିଁ। ଏହି ସମୟରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଛିଡ଼ା ହୋଇଥିଲେ। ବୁଢ଼ା ସାମଲ କଟକର ସିଦ୍ଧେଶ୍ୱର ସାହିରେ ଭଡ଼ାରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ବାହା ହୋଇଯାଇଥିଲା ବେଳେ ଦୁଇ ପୁଅ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର। ଆଜକୁ 3 ମାସ ତଳେ ହଠାତ୍ ଦିନେ ମିନତୀ ଆଉ ବୁଢ଼ା ପରିବାରଙ୍କୁ ଆଣି ନିଜ ଘରେ ରଖିଥିଲେ। ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ଘରେ ରହିଆସୁଛନ୍ତି। ବୁଢ଼ା ଓ ତାଙ୍କ ପରିବାର ସଦସ୍ୟଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଓ ସେବା ଯତ୍ନରେ ମିନତୀ ଖୁସି ହୋଇ ନିଜର ଏହି କୋଟିଏ ଟଙ୍କାର ସମ୍ପତ୍ତି ବୁଢ଼ା ପରିବାରକୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଜିର ଦୁନିଆର ଯେଉଁଠି ଆପଣାର ଲୋକ ମୁହଁକୁ କେହି ଚାହୁଁନାହାନ୍ତି, ସେଠି ସମ୍ପର୍କ ଏକ ନୂଆ ପରିଭାଷା ତିଆରି କରିଛନ୍ତି 63 ବର୍ଷୀୟ ବୃଦ୍ଧା ମିନତୀ ପଟ୍ଟନାୟକ। ଆଉ ମିନତୀ ମଧ୍ୟ କୁହନ୍ତି, ମୋ ସ୍ୱାମୀ ଓ ଝିଅ ଚାଲିଗଲା ପରେ କେବଳ ବୁଢ଼ା ନୁହନ୍ତି, ତାଙ୍କ ସ୍ତ୍ରୀ ବୁଟି ମଧ୍ୟ ମୋର ଯତ୍ନ ନେଇଛନ୍ତି। ମୋର ସାହାରା ହେବା ସହ ସେବା ମଧ୍ୟ କରିଛନ୍ତି। ଯେଉଁ ସମ୍ପର୍କୀୟମାନେ ସମ୍ପର୍କର ମୂଲ୍ୟବୋଧ ବୁଝନ୍ତି ନାହିଁ, ସେଠି ଏହି ଗରିବ ପରିବାରଟି ମୋ ଦୁଃଖ ବୁଝିଛନ୍ତି। ଶେଷ ଜୀବନତକ ଏମାନଙ୍କ ପାଖରେ ବିତାଇ ଏ ଦୁନିଆରୁ ବିଦାୟ ନେବି। ଆଉ ସେପଟେ ମୋ ଭଳି ଜଣେ ଗରିବ ଖଟିଖିଆ ମଣିଷକୁ ଏସବୁ ମିଳିବ ନିଶ୍ଚିତ ଭାବରେ ଚମତ୍କାର, କହିଛନ୍ତି ରିକ୍ସା ଚାଳକ। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଏ ଜନ୍ମରେ ରିକ୍ସା ଚଳେଇ ଏତେ କଷ୍ଟ କଲା ପରେ ଭଗବାନ ମୋତେ ଆଜି କୋଟିପତି କରିଛନ୍ତି ବୋଲି ରିକ୍ସା ଚାଳକ ବୁଢ଼ା ସାମଲ କହିଛନ୍ତି।